ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି କବୟିତ୍ରୀଙ୍କ ସହିତ ମୋର ସମ୍ପର୍କ ଥାଏ, କାରଣ ଆମର ଯେଉଁ ଗ୍ରୁପ୍ ସବୁ ହେଇଛି, ସେ ଗ୍ରୁପ୍ରେ ବିଭିନ୍ନ କବିତା ସକାଳୁ ଆସୁଛି। ଦିନଭରରେ ନିହାତି କେଉଁ ଦିନ 20, କେଉଁ ଦିନ 30, କେଉଁ ଦିନ 50, କେଉଁ ଦିନ 10 ଏମିତି ଆସୁଛି। ସେ କବିତା ଗୁଡ଼ିକୁ ମୁଁ ଗୋଟି ଗୋଟି କରି ପଢ଼େ, ସମୟ ପାଇଲେ ଗୋଟି ଗୋଟି କରି ପଢ଼େ ଏବଂ ଯେଉଁ କବିତାଟି ମୋତେ ଭଲ ଲାଗେ ତାକୁ ମୁଁ ନୋଟ୍ କରେ। ନୋଟ୍ କରି ସେ କବିତାଟିକୁ ଆମ ସେମାନଙ୍କୁ ଅନୁରୋଧ କରେ କି ଆପଣ ଆସନ୍ତୁ। ସେମାନେ ବହୁତ ଦୂର ଦୂରାନ୍ତରେ ଥାଆନ୍ତି, ତେଣୁକରି ସେ ନ ଆସିପାରିବାରୁ ମୋତେ କୁହନ୍ତି, ସାର୍ ଆପଣ ପଢ଼ିଦିଅନ୍ତୁ। ମୁଁ ମୋ ଶୈଳୀରେ ନିଶ୍ଚିନ୍ତ ପଢ଼ୁଛି, ଭୁଲ ତ୍ରୁଟି ରହୁଥିବ ନିଶ୍ଚିନ୍ତ, କାରଣ ଯିଏ ଲେଖୁଛି ତା ଶୈଳୀ ଅଲଗା, ମୋ ଶୈଳୀ ନିଶ୍ଚିନ୍ତ ଅଲଗା ହେଇପାରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କମେଣ୍ଟ ବି ଦିଅନ୍ତୁ। ବର୍ତ୍ତମାନ ଯେଉଁ କବିତାଟି ମୁଁ ପାଇଛି, ସେ କବିତାଟି ଛଞ୍ଚାଣିଆପଲ୍ଲୀ ଗଞ୍ଜାମର ପ୍ରେମ କବି ଜଗବନ୍ଧୁ ସାହୁ। ଜଗବନ୍ଧୁ ସାହୁ କ'ଣ ଲେଖିଛନ୍ତି? ଜୟ ମା ଚନ୍ଦ୍ରଘଣ୍ଟା। ଶୁଭଫଳ ଧାଇନୀ କଲ୍ୟାଣକାରିଣୀ ଆଶିଷ ଦାୟିନୀ ମାତେ, ବାଘ ସବାରିରେ ଭ୍ରମଣ କରମା, ଅସ୍ତ୍ର ଶସ୍ତ୍ର ଥାଏ ହସ୍ତେ। ତୁମ ନାମ ମାଗ ମୁଖେ ଉଚ୍ଚାରିଲେ ଭୟ ହୋଇଥାଏ ଦୂର, ମନରେ ଜାଗ୍ରତ ହୋଇ ସାହସ ଭୀରୁ ହୋଇଯାଏ ବୀର, ସେ ଭୀରୁ ହୋଇଯାଏ ବୀର। ମସ୍ତକରେ ଶୋଭା ଅର୍ଦ୍ଧଚନ୍ଦ୍ର ତୁମ, ତେଣୁ ନାମ ଚନ୍ଦ୍ରଘଣ୍ଟା। ଜ୍ୟୋତିଷମ ଅଟେ ତୁମ ରୂପକାନ୍ତି, ଦିଶଇ ସୁବର୍ଣ୍ଣ ଆଭା, ଦିଶଇ ସୁବର୍ଣ୍ଣ ଆଭା। ଶଙ୍ଖ ଚକ୍ର ଗଦା ଧନୁ ଶର ଭାଲା ହସ୍ତରେ ତୁମେ ମା ଧରି, ନବରାତ୍ରିର ଏ ତୃତୀୟ ଦିବସେ ଆସ ମା ଅବତାରୀ, ଆସ ମା ଅବତାରୀ। ଭକ୍ତି ପୁଷ୍ପାଞ୍ଜଳି ଘେନ ଆମ ମାତା, କର ଆଶିଷ ପ୍ରଦାନ। ତୁମରି ମହିମା କି ବର୍ଣ୍ଣିତ ପାରିବି, ମୁଁ ଯେ ଛାର ଅଜ୍ଞାନ, ମୁଁ ଯେ ଛାର ଅଜ୍ଞାନ। ଆପଣମାନେ ଏ କବିତାଟି ଶୁଣି ସାରିଲା ପରେ ମୋତେ ତ ବହୁତ ଭଲ ଲାଗିଛି, କାହିଁକିନା ଆମର ଦୁର୍ଗା ପୂଜା ଉପରେ ସାର୍ ଲେଖିଛନ୍ତି। ଆପଣମାନେ କମେଣ୍ଟ ଦେବେ। ଜୟ ଜଗନ୍ନାଥ।